ଶ୍ରୀମଦ୍ ରାମଚରିତ ମାନସ ପରାୟଣ ଓ ଭକ୍ତି ଜ୍ଞାନଯଜ୍ଞ ଆରମ୍ଭ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ କାଣ୍ଡସର ଗ୍ରାମ ପଞ୍ଚାୟତର ଶ୍ରୀରାମ ମଣ୍ଡପଠାରେ ଶ୍ରୀମଦ୍ ରାମଚରିତ ମାନସ ପରାୟଣ ଓ ଭକ୍ତି ଜ୍ଞାନଯଜ୍ଞ ଆରମ୍ଭ ହୋଇଯାଇଛି। ୩୧ତମ ରାମଚରିତ ମାନସ ପାରାୟଣ ଓ ଭକ୍ତି ଜ୍ଞାନଯଜ୍ଞ ପାରାୟଣ ପରିଷଦ ଓ କାଣ୍ଡସର ଗ୍ରାମବାସୀଙ୍କ ଆନୁକୂଲ୍ୟରେ ସ୍ଥାନୀୟ ଭାଗବତ ପ୍ରେମୀ ଭକ୍ତ ଓ ଭାବୁକମାନଙ୍କ ପ୍ରଚେଷ୍ଟାରେ ଆରମ୍ଭ ହୋଇଯାଇଛି। ଏହା ଏପ୍ରିଲ ୧୮ ତାରିଖଠାରୁ ଆରମ୍ଭ ହୋଇ ଏପ୍ରିଲ ୨୬ ତାରିଖ ପର୍ଯ୍ୟନ୍ତ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କ ପବନ ଲୀଳା ଓ କୀର୍ତ୍ତି ସମ୍ବଳିତ ଗୋସ୍ୱାମୀ ସନ୍ଥ ତୁଳସୀ ଦାସ ଜୀ ମହାରାଜଙ୍କ ବିରଚିତ ଶ୍ରୀମଦ୍ ରାମର ଚରିତ ମାନସ ମହାଗ୍ରନ୍ଥାନୁମୋଦିତ ନବମ ଦୀପବ୍ୟାପୀ ପ୍ରବଚନ ଜ୍ଞାନଯଜ୍ଞ କଥାବୃତ୍ତ ଚାଲିବ। ଏଥିରେ ବିଶିଷ୍ଟ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ପ୍ରବଚକ ବ୍ୟାସଶ୍ରୀ ମୈଥିଳୀ ଦାସ ମହାରାଜ, ପଣ୍ଡିତ ବସନ୍ତ ପଣ୍ଡା, ପଣ୍ଡିତ ବସନ୍ତ ବିଷୋୟୀ ଓ ପଣ୍ଡିତ ଆଶୀର୍ବାଦ ମହାରାଜ ରାମାୟଣ ଧର୍ମ, ଆଦର୍ଶ, ଜ୍ଞାନ, ଭକ୍ତି ଓ ତତ୍ତ୍ୱ ଦର୍ଶନ ସମ୍ପର୍କିତ ବିଶଦ ଆଲୋଚନାମାନ ଉପସ୍ଥାପନ କରିବେ। ପାରାୟଣ ଆରମ୍ଭ ପ୍ରତ୍ୟହ ସନ୍ଧ୍ୟା ୭ ଘଟିକା ଠାରୁ ୧୦ ଘଟିକା ପର୍ଯ୍ୟନ୍ତ ଚାଲିବ। ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ପ୍ରତ୍ୟେକ ଦିନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ବହୁତ ଭଲ ଲାଗୁଛି। ଆମର ଏଇ ୩୧ ବର୍ଷ ହେଲାଣି ପାରାୟଣ ପରିଷଦ ଚାଲି ଆସିଛି। ଛୋଟ ଚାଳିଆରୁ ଆଜି ବିରାଟ କୁଟୀରରେ ପରିଣତ ହେଇଛି ଆମ ପାରାୟଣ ପରିଷଦ। ଆମ କର୍ମକର୍ତ୍ତାମାନେ, ଆମ ଗ୍ରାମବାସୀମାନେ ସମସ୍ତଙ୍କ ସହଯୋଗରେ ଆଜି ଉନ୍ନତିରୁ ଉନ୍ନତି ହେଉଛି। ପ୍ରତି ଘରେ ଘରେ ମା' ମାନେ ଆମ କାଣ୍ଡସରରେ ଦୀପ ଜାଳି, ପ୍ରତି ଘରେ ଘରେ ସମସ୍ତେ ଦୀପ ଜାଳି ଦୀପ ପ୍ରଜ୍ୱଳନ କରୁଛନ୍ତି। ସକାଳୁ ଆମର ସୂର୍ଯ୍ୟ ପୂଜା ହେଇ ଆସୁଛି। ତାପରେ ଯଜ୍ଞ ମଧ୍ୟ ଆରମ୍ଭ ହେଉଛି। ପାରାୟଣ ପଠନ ଦ୍ୱିପ୍ରହରରେ ପାରାୟଣ ପଠନ ଆରମ୍ଭ ହେଉଛି ଏବଂ ରାତ୍ରିରେ ପ୍ରବଚକମାନେ ପ୍ରବଚନ ଦେଉଛନ୍ତି। ବହୁ ମାତ୍ରାରେ ସହଯୋଗ କରୁଛନ୍ତି ମା ଭାଇ ବାପାମାନେ ସମସ୍ତେ ସହଯୋଗ। ମାନେ ଆଧ୍ୟାତ୍ମିକ ଉପରେ ଆମ ଗାଁର ଆହୁରି ଅଧିକରୁ ଅଧିକ ମାନେ ଲୋକ ସମାରୋହ ହେଇ ଚାଲିଛି। ୯ ଦିନ ଧରି ଭଗବାନଙ୍କର କଥା ଆନନ୍ଦରେ ସମସ୍ତେ ଶୁଣୁଛନ୍ତି।
ଦାସ ରାମଚରିତ ମାନସ ବ୍ୟାସ କାମ କରେ। ୩୧ତମ ବାର୍ଷିକ ଶ୍ରୀମଦ ରାମଚରିତ ମାନସ ପାରାୟଣ ଭକ୍ତି ଜ୍ଞାନଯଜ୍ଞ କାଣ୍ଡେଶ୍ୱର। ମୁଁ ଆସିଲିଣି ୧୦-୧୨ ବର୍ଷ ହେଲା ଆସିଲିଣି। ପ୍ରଭୁଙ୍କର ରାମ ହିଁ କେବଳ ପ୍ରେମ ପିଆରା, ଜାନ ଜାନ ନିହାରା। ଆମେ ସବୁ କରିବା, ଯଦି ଭାବ ନାହିଁ, ଭକ୍ତି ନାହିଁ, ତାହେଲେ ସେ ପ୍ରଭୁଙ୍କର ସେବା ନାହିଁ। ତେଣୁ ରାମଚରିତ ମାନସ ଆଗକୁ ମଧ୍ୟ ମୁଁ ଦେଖିଲିଣି, ଆସିବା ପରଠୁ ବହୁତ ଆଗକୁ କଥା ଚାଲିଛନ୍ତି, ଅନୁଷ୍ଠାନ ବି ଆଗକୁ ବଢ଼ିଛନ୍ତି। ଏଥିରେ ସମସ୍ତଙ୍କ ସହଯୋଗ ରହିଛି ଏବଂ ସମସ୍ତଙ୍କ ସହଯୋଗ, ଗ୍ରାମବାସୀ ସମସ୍ତଙ୍କ ସହଯୋଗ, ଭକ୍ତି ନିହାତି ଆବଶ୍ୟକତା। ଭକ୍ତି ଅଛି, ଭକ୍ତି ନହେଲେ ବଢ଼ିନଥାନ୍ତା କେବେ ଅନୁଷ୍ଠାନ। ତେଣୁ ସମସ୍ତଙ୍କ ସହଯୋଗରେ ଅନୁଷ୍ଠାନଟି ସୁନ୍ଦର ଭାବରେ ଚାଲିଛି ଏବଂ ଏ ବର୍ଷ ମଧ୍ୟ ୩୧ତମ ବାର୍ଷିକର ଦ୍ୱିତୀୟ ସନ୍ଧ୍ୟାର ରାମକଥା ସୁନ୍ଦର ଭାବରେ ଚାଲିଛନ୍ତି। ଅନୁଷ୍ଠାନ କର୍ତ୍ତା କର୍ତ୍ତି ସହିତ ଗ୍ରାମବାସୀ ସମସ୍ତଙ୍କ ସହଯୋଗ ରହିଛି। ଏବଂ ଆଜିର ଏଇ ଯେଉଁ କଳିଯୁଗର ପିଢ଼ିରେ, କଳିଯୁଗ କେବଳ ନାମ ଆଧାର, ସୁମରି ସୁମରି ଭବ ସାଗରୀ ପାରା। ଯଦି କଳିଯୁଗରେ ଆମେ ସବୁ କରିବା, ଯାହା ଯେତେ ମଧ୍ୟ ଯେତେ ଆଗକୁ ବଢ଼ିଲେ ମଧ୍ୟ ଯଦି ଭଗବାନଙ୍କର ନାମ ନାହିଁ, ତାହେଲେ ଆମକୁ ମଧ୍ୟ କାମ ନାହିଁ। ଯଦି ଭଗବାନଙ୍କର ନାମ ଅଛି, ତାହେଲେ ଆମର ସବୁକିଛି ଅଛି। ଯେତେ କଳିଯୁଗ ଯାହା ହଉ ମଧ୍ୟ, ଯେତେ ଆମକୁ ବଢ଼ିଯିବା, ତେଣୁ ଆମେ ଯଦି ଭଗବାନଙ୍କର କିଛି ଭଗବାନଙ୍କୁ ନ ଜାଣିବା, ଭଗବାନ ନ ଜାଣିବା, ଆଜି ଆମର ସଂସ୍କୃତି ନ ଜାଣିବା, ତାହେଲେ ଆମେ ଦିନେ ନା ବୁଡ଼ିଯିବା। ତେଣୁ ସଂସ୍କୃତି ରହିଲେ ଆମେ ବଞ୍ଚିବା। ତେଣୁ ଏଇ ରାମ କଥା ଚାଲିବ, ଇଏ ସଦାବେଳେ ପାଇଁ ଚାଲିବ। ଅୟମ ଆରମ୍ଭ ସଦାବେଳେ ପାଇଁ ଏମିତି ଆରମ୍ଭ ହେଉଥିବ, ଚାଲିଥିବ, ଏହାର ଶେଷ ନାହିଁ।
ଜୟ ଜଗନ୍ନାଥ, ଜୟ ସୀତାରାମ।
ଗୋବିନ୍ଦ ଚନ୍ଦ୍ର ସାହୁ, ଆମର ଶ୍ରୀରାମଚରିତ ପାରାୟଣ ପରିଷଦର ଜଣେ ସଦସ୍ୟ। ଆମେ ଏହି ମଣ୍ଡପରେ ଦୀର୍ଘ ୩୧ ବର୍ଷ ଧରି ଶ୍ରୀରାମଙ୍କର କଥାମୃତ ଶୁଣାଇ ଆସୁଛୁ। ଓଡ଼ିଶାର ବରିଷ୍ଠ କଥାବାଚକମାନଙ୍କ ଦ୍ୱାରା ଦୀର୍ଘ ୯ ଦିନ ଧରି ଆମେ ରାମଙ୍କର କଥାମୃତ ଶୁଣିପାରିବା। ପ୍ରଥମ ଦିବସରେ ଆମର ପୁରୀର ବସନ୍ତ ପଣ୍ଡା ମହୋଦୟ, ତାପରେ ଅଛନ୍ତି ଆମର ଓଡ଼ିଶାର ଆଉ ଜଣେ କଥାବାଚକ ଶ୍ରୀଯୁକ୍ତ ବସନ୍ତ ବିଷୋୟୀ ମହୋଦୟ ଏବଂ ଅନ୍ତିମରେ ଅଛନ୍ତି ଆମର ଆଶୀର୍ବାଦ ମହାରାଜ ମହୋଦୟ ଶ୍ରୀରାମଙ୍କର କଥାମୃତ ଶୁଣାଇବେ। ଏବଂ ଓଡ଼ିଶାର ବିଶିଷ୍ଟ ବ୍ୟାସ ଶ୍ରୀଯୁକ୍ତ ମୈଥିଳୀ ଦାସ ମହାରାଜ ଆମର ମଧ୍ୟାହ୍ନ ସମୟରେ ପାରାୟଣ ପଠନ କରୁଛନ୍ତି ଏବଂ ସକାଳେ ପୁରୀର ପୂଜକମାନଙ୍କ ଦ୍ୱାରା ସୂର୍ଯ୍ୟ ପୂଜା ହେଉଛି। ବିଧି ଅନୁସାରେ ଆମର ଯଜ୍ଞ, ଘୃତକାର ଯଜ୍ଞ ହେଉଛି ଏବଂ ରାତ୍ର ୭ଟାରୁ ୧୦ ଘଟିକା ପର୍ଯ୍ୟନ୍ତ ଆମର ଶ୍ରୀରାମଙ୍କର କଥାମୃତ ଆମେ ଶୁଣୁଛୁ ଏବଂ ୧୦ଟା ପରେ ଆମର ୧୦୦০ ୧୫୦୦ ଲୋକମାନଙ୍କ ପାଇଁ ପ୍ରତିଦିନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏବଂ କିପରି ଏଇ ରାମ କଥାମୃତ ଏଇ ଆମର ଅନୁଷ୍ଠାନକୁ ଆଗକୁ ଆଗକୁ ବଢ଼ିପାରିବ, ଏହାଦ୍ୱାରା ଆମ ଗ୍ରାମବାସୀମାନଙ୍କର ବହୁତ ସାହାଯ୍ୟ ସହଯୋଗ ଅଛି। ପରିଷଦର ସମସ୍ତ ସଦସ୍ୟମାନଙ୍କର ବହୁତ ସାହାଯ୍ୟ ସହଯୋଗ ଅଛି। ବହୁ ପ୍ରଚେଷ୍ଟା ଫଳରେ ଯାହା ହଉ ଆମେ ଏମିତି ଗୋଟେ ସୁନ୍ଦର ଭାବରେ ଗୋଟେ ପ୍ରୋଗ୍ରାମଟିଏ କରିପାରୁଛୁ ଶ୍ରୀରାମ ଭଗବାନଙ୍କର। ତେଣୁ ଆଗକୁ କେମିତି ଏଇ ଅନୁଷ୍ଠାନଟି ଆଗକୁ ଜାରି ରହିବ, ସେଥିପାଇଁ ଆମେ ଭଗବାନଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରିବା କେମିତି ଅନୁଷ୍ଠାନଟି ଦୀର୍ଘାୟୁ ହେଉ।
ଜୟ ଜଗନ୍ନାଥ। ମୁଁ ବସନ୍ତ କୁମାର ପଣ୍ଡା, କଥାବାଚକ, ପୁରୀ ଚନ୍ଦନପୁର ଆମର ଘର। ମୁଁ ପ୍ରତ୍ୟେକ ଭାବରେ ଭାରତବର୍ଷରେ ଭଗବତ କଥା ପ୍ରଚାର କରେ, ଜଗନ୍ନାଥ କଥା, ରାମ କଥା, ଭାଗବତ କଥା। ମୋତେ କେହି କେହି ପ୍ରଶ୍ନ କରନ୍ତି, ଆଜ୍ଞା ଆମେ 30 ବର୍ଷ ହେଲାଣି, 40 ବର୍ଷ ହେଲାଣି, ଏଇ ଭଗବତ କଥା ଜୀବନ ଭରି ଶୁଣୁଛୁ, ଲାଭ କ'ଣ ଅଛି? ମୁଁ ଉତ୍ତର ସହଜରେ ଦିଏ, ଯଦି ଆମେ ମଠ ମନ୍ଦିର ପ୍ରବଚନ ନାମଯଜ୍ଞ ସଂକୀର୍ତ୍ତନ ବନ୍ଦ କରିଦେବା, ତାହେଲେ 100 ବର୍ଷ ପରେ ଆମ ପିଲାମାନେ ଆମ ପିଣ୍ଡଦାନ ବି ଭୁଲିଯିବେ। ସେଥିପାଇଁ ଆମର ପ୍ରତ୍ୟେକ ଭାବରେ ଆଧ୍ୟାତ୍ମିକ ଗୁଣଗାନ, ଭଗବାନଙ୍କର ନାମ ପ୍ରତି ଗାଁ ଗାଁ ଘର ଘରେ ପୁରପଲ୍ଲୀରେ ଆମେ ପ୍ରଭୁଙ୍କର କଥା ପ୍ରଚାର କରୁଛୁ। ତେଣୁ ମୋ କର୍ତ୍ତବ୍ୟ, ମୁଁ ଯେମିତି ଭଗବତ କଥା ପ୍ରଚାର କରି ଭଲ ବାଟକୁ ଆସିଛି ବା ସୁନ୍ଦର ଭାବରେ ପ୍ରଭୁଙ୍କର ସେବକ ହୋଇପାରିଛି, ତ ଆପଣମାନେ ସେଇଭଳି ଆମ ଆରାଧ୍ୟ ପ୍ରଭୁ ଜଗନ୍ନାଥ ଶ୍ରୀରାମ ରଘୁନାଥଙ୍କର କୃଷ୍ଣଙ୍କର ସେବକ ହୋଇପାରିବେ ହରିକଥା ଶ୍ରବଣ କରିକି। ଖାଲି ଅନୁଗୁଳ ନୁହେଁ, ଓଡ଼ିଶାର ପୁରପଲ୍ଲୀ ବା ଭାରତବର୍ଷର ପ୍ରତ୍ୟେକ ଜାଗାରେ ବି ହିନ୍ଦୀରେ ଜଗନ୍ନାଥ କଥା କରୁ। କିନ୍ତୁ ଇଏ ମାଟି ତ ହେଉଛି ମା କୌଶଲ୍ୟାଙ୍କର ଜନ୍ମସ୍ଥାନ ମାଟି, ରାମଙ୍କୁ ଯିଏ ଜନ୍ମ ଦେଲା ଭଳି କୋଶଳ ମାଟିର ଇଏ ମାଟି, ଇଏ ଗୁଣଗାନ କରିବା ଆମ ପାଖରେ ସମ୍ଭବ ନୁହଁ, ଯାହାକୁ ତୁଳସୀ ଦାସ କରି ପାରିନାହାନ୍ତି। ଆମର ମହାନ ସନ୍ଥ ମହାରାଜ ଶ୍ରୀ ବ୍ୟାସ ମହାରାଜ ଦିନରେ ପାଠ କରୁଛନ୍ତି, ମୈଥିଳ ଦାସ ମହାରାଜ ଜି ଆମ ପାଖରେ ଅଛନ୍ତି। ଆମେ ବି ତାଙ୍କଠାରୁ କିଛି ଏ ରାମ କଥାର ଉପଦେଶ ନେବା ଜଗତ କଲ୍ୟାଣ ପାଇଁ।